ସୁନ୍ଦରଗଡ଼ରେ ହନୁମାନ ପଇସା ପାଇଁ ଅପହରଣ, ସାତ ଅପହରଣକାରୀଙ୍କୁ ଗିରଫ କଲା ସୁନ୍ଦରଗଡ଼ ପୁଲିସ। ଏହାସହ ହନୁମାନ ପଇସା ରଖିଥିବା ତିନି ଜଣଙ୍କୁ ଗିରଫ କରିଛି ପୁଲିସ। ଅଭିଯୋଗର 7 ଘଣ୍ଟା ଭିତରେ ପୁଲିସକୁ ମିଳିଲା ସଫଳତା। ଗତକାଲି ବିଳମ୍ବିତ ରାତିରେ ସୁନ୍ଦରଗଡ଼ ଟାଉନ ଥାନାରେ ଅପହରଣକୁ ନେଇ ଅଭିଯୋଗ ହୋଇଥିଲା। ଅପହରଣ ହୋଇଥିବା ଯୁବକ ଜଣକ ଟାଉନ ଥାନା ଅନ୍ତର୍ଗତ ସୁବଳୟା ଗାଁର ହୋଇଥିବା ଜଣାପଡ଼ିଛି। ଯୁବକ ଜଣକ ଅପହରଣକାରୀଙ୍କଠାରୁ ହନୁମାନ ପଇସା ଦେବେ କହି 3 ଲକ୍ଷ ଟଙ୍କା ନେଇଥିଲେ। ତାପରେ ଟଙ୍କା ନ ଦେବାରୁ ଯୁବକଙ୍କୁ ଅପହରଣ କରିନେଇଥିଲେ। ଅପହରଣକାରୀଙ୍କୁ ଗିରଫ କରାଯିବା ସହ ସେମାନଙ୍କଠାରୁ ଏକ କାର୍, ପଲସର ବାଇକ୍ ଓ 2 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଛି। ଦେଖନ୍ତୁ, ଏ ଘଟଣାକୁ ନେଇ ସାମ୍ବାଦିକ ସମ୍ମିଳନୀରେ କ'ଣ କହୁଛନ୍ତି ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ।
ଗତକାଲି ଆମର ଟାଉନ୍ ଥାନାରେ ଯେଉଁ କିଡ଼ନାପିଂ କେସ୍ ହେଇଛି, ସେଥିରେ ବର୍ତ୍ତମାନ ଆମର ସାତ ଜଣ ଆକ୍ୟୁଜ୍ ସେଥିରେ ଆରେଷ୍ଟ ହେଇସାରିଛନ୍ତି। ଯେଉଁ ଡାଟସନ୍ କାର୍ରେ ସେମାନେ କିଡ଼ନାପିଂ କରିଥିଲେ, ସେ କାର୍ଟି ଆମର ସିଜ୍ କରାଯାଇଛି। ସେମାନେ ଆକ୍ୟୁଜ୍ ଆରେଷ୍ଟ ହେଲା ପରେ ଫର୍ଦର ଇନଭେଷ୍ଟିଗେସନରୁ ଜଣାପଡ଼ିଲା କି ଏଇଟା ଗୋଟେ ହନୁମାନ ପଇସାକୁ ନେଇକି ଗୋଟେ ଚିଟିଂ କେସ୍ ବି ହେଇଥିଲା, ଯେଉଁଥିରେ ₹3 ଲାଖ ଚିଟିଂ ହେଇଥିଲା। ତ ଆମର ଅଦର କେସ୍ ଯେଉଁଟା 274 under section 422 register କରାହେଇକି ସେଥିରେ ଆମର ତିନି ଜଣ ଆକ୍ୟୁଜ୍ ବର୍ତ୍ତମାନ ଆରେଷ୍ଟ ହେଇଯାଇଛନ୍ତି। Total number of accused arrest is 10. ଯେଉଁ କାର୍ରେ ତାଙ୍କର କିଡ଼ନାପିଂ ହେଇଥିଲା, କାର୍ ସିଜ୍ ହେଇଛି। ପଲସର 220 ଗୋଟେ ସିଜ୍ ହେଇଛି। ₹2,15,000 ଆମର ରିକଭରି ହେଇଛି ଆଣ୍ଡ